କିଛି ଦିନ ତଳେ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସନ୍ତ ମହାପାତ୍ର ଆମ କିଛି ଭାଇମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଯେତେବେଳେ ସିଏ ତାଙ୍କର ଅଚଳ ହୋଇଥିବା ଟ୍ରାନ୍ସଫର୍ମର ଆଉ ବିଦ୍ୟୁତ ଯାହାକି ବିଚ୍ଛିନ୍ନ ହୋଇଯାଇଥିଲା, ପୁନର୍ଯୋଗାଯୋଗ ପାଇଁ, ପୁନର୍ସଂଯୋଗ ପାଇଁ ଯାଇଥିଲେ ମହାପାତ୍ର ବାବୁଙ୍କ ପାଖକୁ, ତାଙ୍କୁ ସିଏ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରି ସେଇଠାରୁ ତଡ଼ି ଦେଇଥିଲେ। ତ ସେ କେସ୍ ବିଷୟରେ କ'ଣ ଅଗ୍ରଗତି ହେଇଛି, ପୋଲିସ କି ପ୍ରକାର ତା ଉପରେ ପ୍ରୋସିଡ୍ କରିଛନ୍ତି, ଏସବୁ ବୁଝିବାକୁ ଆମେ ଆଜି ଆସିଥିଲୁ।
କ'ଣ କହିଲେ ଆପଣ? ପୋଲିସ ସହିତ ଆଲୋଚନା କ'ଣ କଲେ? ପୋଲିସ ଆପଣ କ'ଣ କହିଲେ ସେ ବିଷୟରେ?
ପୋଲିସ ତଦନ୍ତ କରୁଛନ୍ତି। ତଦନ୍ତରେ ବୋଥ ପାର୍ଟି ଯେହେତୁ ଅଛନ୍ତି, ଆମ ଉପରେ ମଧ୍ୟ ସେମାନେ ଯେଉଁ ଆରୋପ କରିଥିଲେ, 48 ଘଣ୍ଟା ହେଲାଣି ଅଭିସନ୍ଧିମୂଳକ ଯେଉଁ ଆରୋପ ଲଗେଇଥିଲେ, ଯେଉଁ ମିଥ୍ୟା ଆରୋପ ଲଗେଇଥିଲେ, ତାହାର କୌଣସି ସ୍ପଷ୍ଟ ପ୍ରମାଣ ନା ସିଏ ଆପଣମାନଙ୍କୁ ଗଣମାଧ୍ୟମକୁ ଦେଇପାରିଲେ, ନା ଆଜି ସିଏ ପୋଲିସକୁ ଦେଇପାରିଲେ। ତ ଏଭଳି ଛଳ, ଏଭଳି ପ୍ରତାରଣା କରି ଲୋକମାନଙ୍କୁ ଦୁର୍ନୀତିର ପାହାଡ଼ ଉପରେ ବସି ଦୁର୍ନୀତିକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ହୀନ ପ୍ରୟାସ କରୁଛନ୍ତି, ତାକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ।
3 ଦିନ ଭିତରେ ଗତକାଲି ସେମାନେ କହିଥିଲେ, ଯଦି ଆପଣଙ୍କୁ ଗିରଫ କରା ନଯିବ ତାହେଲେ ସେମାନେ ସହରକୁ ଅନ୍ଧାର କରିଦେବେ, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ମୁଁ ସ୍ୱାଗତ କରୁଛି, ମୋତେ ମୋର ଗିରଫଦାରୀକୁ ମୁଁ ସ୍ୱାଗତ କରୁଛି। ମୋ ଲୋକମାନଙ୍କ ପାଇଁ, ମୋର ଭାଇମାନଙ୍କ ପାଇଁ, ମୋର ସମାଜ ପାଇଁ ମୁଁ ଯେକୌଣସି ସ୍ତରରେ ଯେଉଁଠି ବି ମୁଁ ଯଦି ନିନ୍ଦିତ ହେବି ହେବି, ଅଭିଯୁକ୍ତ ହେବି ହେବି, ଦଣ୍ଡିତ ହେବି ହେବି, ମୁଁ ସ୍ୱାଗତ କରୁଛି। ଗୋଟେ ନାହିଁ 100 କେସ୍କୁ ସ୍ୱାଗତ କରୁଛି।
ଆପଣ ବିରୋଧରେ ଥିବା ଅଭିଯୋଗ ଆପଣ କେମିତି ଦେଖୁଛନ୍ତି? ଆପଣ ମାରିଛନ୍ତି ନା ନାହିଁ? ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ମାଡ଼ ମାରିବା ଅଭିଯୋଗ ଆସିଛି, ତାକୁ କ'ଣ କରୁଛନ୍ତି? ଆପଣ ମାଡ଼ ମାରିଛନ୍ତି ନା ନାହାନ୍ତି?
ଆଜ୍ଞା ଆଜ୍ଞା,
ଆପଣ ବିରୋଧରେ ଯେଉଁ ମାଡ଼ ମାରିବା ଅଭିଯୋଗ ଆସିଛି, ହଁ,
ମାଡ଼ ମାରିବା ଦ୍ୱାରା ଦୁର୍ନୀତିକୁ ରୋକାଯାଇ ପାରିବ କି ନା? ସେ ବାବୁଙ୍କର ବିଶ୍ୱାସ ଅଛି ଥରେ ମାଡ଼ ଖାଇଲେ ସେ ଦୁର୍ନୀତି କରିବା ଛାଡ଼ିଦେବେ କି? ଯଦି ସେମିତି ତାଙ୍କର ବିଶ୍ୱାସ ଅଛି, କିଛି କରାଯାଇ ପାରିଥାନ୍ତା। ମାଡ଼ ମାରିବା ଦ୍ୱାରା ଦୁର୍ନୀତି ହ୍ରାସ ହୁଏ ନାହିଁ, ଏହା ଆମର ବିଶ୍ୱାସ।
ଟାଟା ପାୱାର ଠିକରେ
ଆମେ ସବୁବେଳେ ଗୋଟେ ଲ ଏବାଇଡିଂ ସିଟିଜେନ୍ ହିସାବରେ କାମ କରୁ। ଗୋଟେ ସ୍ପଷ୍ଟତା ଅଛି ଆମ ଭିତରେ ଯେ ଦୁର୍ନୀତିକୁ ବିରୋଧ କରୁ, ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଉନା।
ଟାଟା ପାୱାର ଠିକରେ ସେବା ଦେଉଛି ଲୋକଙ୍କୁ ନା କେମିତି କ'ଣ?
ଦେଖନ୍ତୁ, ଗ୍ୟାରେଣ୍ଟେଡ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ଯାହା ଅଛି, ଯିଏକି ଲାଇସେନ୍ସି ଟାଟା ପାୱାର ଲିମିଟେଡ ଯଦି ଲାଇସେନ୍ସି, ଯଦି ଗୋଟେ ଆପଣ ଦେଖୁଥିବେ, ଯଦି ଗୋଟେ ଟ୍ରାନ୍ସଫର୍ମର ଅଚଳ ହୋଇଗଲା, 48 ଘଣ୍ଟା ଭିତରେ ଆସି ସେ ରେଷ୍ଟୋରେସନ କରିବ, ତାର ଦାୟିତ୍ୱ ସେୟା ଅଛି। ସିଏ ଏଗ୍ରିମେଣ୍ଟ ବି କରିଥିବ, ସେ ଚୁକ୍ତିବଦ୍ଧ ବି ଥିବ। ତ ଏଇଭଳି ପ୍ରୟାସ କରି କ'ଣ ସିଦ୍ଧ କରିବାକୁ ଚାହୁଁଛନ୍ତି ଇଏ ସରକାରୀ ବାବୁମାନେ? କହୁଛନ୍ତି ଅନ୍ଧାର କରିଦେବୁ ସାରା ଜୟପୁରକୁ, ସାରା କୋରାପୁଟ ଜିଲ୍ଲାକୁ ଅନ୍ଧାର କରିଦେବୁ। କରିକି ଦେଖନ୍ତୁ ତ, ଥରେ କରିକି ଦେଖନ୍ତୁ।
ସେମାନେ 3 ଦିନ ଅଲ୍ଟିମେଟମ୍ ଦେଇଛନ୍ତି। ସେମାନେ 3 ଦିନର ଅଲ୍ଟିମେଟମ୍ ଗତକାଲି ସେମାନେ ଦେଇଥିଲେ। ଆପଣଙ୍କ କେସ୍ ବର୍ତ୍ତମାନ ଆଗକୁ କ'ଣ ଗଲା ନାହିଁ? ଆପଣ କିଛି ପୋଲିସକୁ ନେଇକି ଆଲୋଚନା କଲେ କି? ଆପଣଙ୍କ କେସ୍ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି?
ଦେଖନ୍ତୁ, ପୋଲିସର ଦାୟିତ୍ୱ ପୋଲିସ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମକୁ ଇଏ ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ଆମକୁ ପୁରାପୁରି ଭରସା ଅଛି, ବିଶ୍ୱାସ ଅଛି। ପୋଲିସ ତାଙ୍କ କାମ କରୁଛନ୍ତି ଏବଂ କରିବେ। ତଦନ୍ତରେ ଯାହା ସିଦ୍ଧ ହେଲା ପୋଲିସ ସେ ନେଇ ସମୀକ୍ଷା କରିବେ। ଅଗ୍ରଗତି ହେଉ କେସ୍ର, ବୋଥ କେସ୍ ଯେଉଁ ପେଣ୍ଡିଂ ରହିଛି ଅଗ୍ରଗତି ହେଉ।
ଆପଣ ସାଟିସ୍ଫାଏ ବର୍ତ୍ତମାନ ପୋଲିସର ଯେମିତି କାମ ଚାଲିଛି ତଦନ୍ତ?
ନିଶ୍ଚିତ ଭାବରେ ତଦନ୍ତରେ ମୁଁ ସାଟିସ୍ଫାଏ। ଆଜି ପଚାରିବାକୁ ଆସିଥିଲି ଯେ ସେ ବାବୁ ଉପରେ ଯାହା ପଦକ୍ଷେପ ନେବାକୁ ଥିଲା, ଯାହା ଆମର ଭାଇମାନେ ଯେଉଁ ତାଙ୍କ ଉପରେ ଯେଉଁ ଭାଇମାନଙ୍କ ଉପରେ ସିଏ ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, କ'ଣ ହେଇଛି ସେ କେସ୍ର, ତାଙ୍କୁ କାହିଁକି ଆରେଷ୍ଟ କରାଯାଇନି, ତାଙ୍କ ଉପରେ କ'ଣ ଇଏ ହେଇଛି, ଏ କଥା ପଚାରିବାକୁ ମୁଁ ଆସିଥିଲି।
Thank you sir.
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।